ସକାଳୁ ସକାଳୁ ଶୋଇକି ଉଠିଲା ପରେ ଆମର ଚିନ୍ତା ପଡ଼ିଲା କି ଆମେ କ'ଣ ଟିଫିନ୍ କରିବା। ସେଥିପାଇଁ ମୁଁ ବାପୁନାଇକି ଡାକିଥିଲି କି ଚା ଯିବା ସମ୍ ହସ୍ପିଟାଲ ପାଖରେ ଯେଉଁ ବରହ୍ମପୁର ଆଡ୍ଡା ଟୀଫିନ ସେଣ୍ଟର ଅଛି। ତ ସେଠିକି ଆମେ ଯିବା ପରେ ଦେଖିଲୁ କି ବହୁତ ସାରା ଆଇଟମ୍ ସରିଯାଇଛି। ଆମର ବେସିକାଲି ପନିର ରୋଲ ଆଉ ମସଲା ବରା ଆଣିବାର ଥିଲା। ମସଲା ବରା ତ ଆମେ ପାଇଯାଇଥିଲୁ, କିନ୍ତୁ ପନିର ରୋଲଟା ସରିଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ କି କେତିକି ଲୋକ ସେଠି ଟିଫିନ୍ କରୁଛନ୍ତି। ଆଉ ସେଠି ବି ଯେନ ତେନ ଖାଇବା ନୁହେଁ, ବହୁତ ସୁନ୍ଦର ଖାଇବା ମିଳେ। ତ ଆମେ ଟିଫିନ୍ ନେଇକି ପଳେଇ ଆସିଥିଲୁ, ବରା, ଚପ୍ ଆଉ ମସଲା ବରା। ଆସିଲା ପରେ ମୋର ହାତକୁ ଲକ୍ଷ୍ୟ ପଡ଼ିଲା କି ମୋ ହାତ ଆକ୍ଚୁଆଲି ସଡନଲି କ'ଣ ଏମିତି ଫଳି ଯାଇଛି। ତ ମୁଁ ଭାଇକୁ ପଚାରିଲି, ଏଇଟା କ'ଣ ହେଇଛି? ସେ କହିଲା, ଚାଲ ଆମେ ଦିଦିକୁ ଛାଡ଼ି ଦେଇକି ଯିବା, ସମ୍ ହସ୍ପିଟାଲ ଯାଇକି ଦେଖେଇ ଆସିବା। ତାପରେ ସିଧା ଆମେ ଯାଇଥିଲୁ ଦିଦିକୁ ଛାଡ଼ିବା ପାଇଁ। ଭୁବନେଶ୍ୱର ଟାଉନ ତ ପୁରା ଭିଡ଼ ଥାଏ, ତାପରେ ବି ଆମେ ତାକୁ ଛାଡ଼ି ଦେଇକି ଆସିଥିଲୁ ସିଧା ସମ୍ ହସ୍ପିଟାଲ ପାଖକୁ। ସମ୍ ହସ୍ପିଟାଲ ପାଖକୁ ଆସିଲା ପରେ ଗୋଟେ ଚିନ୍ତାର ବିଷୟ ପଡ଼ିଯାଇଥିଲା କି ଆମେ ଆକ୍ଚୁଆଲି ଗାଡ଼ିଟା କୋଉଠି ପାର୍କିଂ କରିବା। ଯେଉଁମାନେ ସମ୍ ହସ୍ପିଟାଲ ଆସିଥିବେ ଜାଣିଥିବେ କି ପାର୍କିଂର ପ୍ରୋବ୍ଲେମ କ'ଣ। ତାପରେ ଏବେ ଏବେ ନୂଆ ପାର୍କିଂ ହେଇଛି, ତ ଆମେ ସେଠୁ ପାର୍କିଂ ହାଫ୍ କିଲୋମିଟର ଦୂରରୁ କରିକି ଆସିକି ଓପିଡି ପାଖରେ ପହଞ୍ଚିଲା ବେଳକୁ ବହୁତ ସାରା ଲୋକ। ମୁଁ ଭାବୁଛି କି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଏତେ ଲୋକ ନଥିବେ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଯେତେ ଲୋକ ଏଠି ଅଛନ୍ତି। କାହିଁକିନା ଏଠିକାର ଡକ୍ଟର ଯିଏ ବି ଆପଣମାନେ ଚାହିଁବେ ଡକ୍ଟର ଦେଖିବା ପାଇଁ, ଏଠି ସବୁ ଫ୍ରି। ଡକ୍ଟର କନସଲ୍ଟଟା ଫ୍ରି, ବାକି ମେଡିସିନ ଆପଣମାନେ କିଣିବେ ସେଇଠୁ। ତ ଆମେ ମେଡିସିନ ନେଇକି, ଇଞ୍ଜେକ୍ସନ ନେଇକି ପଳେଇ ଆସିକି ଟିକେ ରୁମ୍ରେ ଶୋଇଥିଲି। ଦେନ୍ ସନ୍ଧ୍ୟାବେଳେ ଦିଦି କଲ୍ କଲା କି ମୋର ଟାଇମ୍ ହେଇଗଲାଣି, ଆସ ଟିକେ ମୋତେ ନେଇଯିବ। ତାପରେ ଆମେ ଦୁଇ ଭାଇ ସିଧା ଚାଲିଲୁ ତାକୁ ଆଣିବା ପାଇଁ। ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆଜି କାହିଁ ଅନ୍ଧାର ଅନ୍ଧାର ଜଣା ପଡୁଥିଲା। ଆମକୁ ଲାଗିଥିଲା କି ଆଜି ପାୱାର କଟ୍ ଅଛି ବୋଧେ, କିନ୍ତୁ ଅନ୍ଧାର କାହିଁ ଲାଗୁଥିଲା ଆମେ ତ ଜାଣିନେ। ଯେହେତୁ ଆପାର୍ଟମେଣ୍ଟ ତ ପାୱାର କଟ୍ ହବନି, କିନ୍ତୁ କ'ଣ ପାଇଁ ମୁଁ ଜାଣିନି। ଆଉ ଫାଙ୍କା ଫାଙ୍କା ବି ଲାଗୁଥିଲା, ହୁଏତ ଲୋକ ଆଜି ଫେରି ନଥିବେ। ତ ତାପରେ ଆମେ ସିଧା ଚାଲିଥିଲୁ ଦିଦିକୁ ଆଣିବା ପାଇଁ। ଆଉ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏନ୍ଏଚ୍ଟା ବି ଟିକେ ଫାଙ୍କା ଥିଲା। ଆପଣମାନେ ବି ଦେଖିପାରୁଥିବେ ସବୁଦିନ ଭିଡ଼ିଓଟାରୁ, ଆଜି ବି ଟିକେ ଫାଙ୍କା ଥିଲା। ଦୀର୍ଘ ଦେଢ଼ ଘଣ୍ଟାର ୱେଟିଂ ପରେ ଆସିଲା ଆଜି ଗାଡ଼ିକୁ, କାହିଁକି ନା ଆମକୁ ଡାକି ଦେଇଛି ଦେଢ଼ ଘଣ୍ଟା ପୂର୍ବରୁ, ମୋର କାମ ସରିଯାଇଛି ଆସ। ଦେଢ଼ ଘଣ୍ଟା ମଶା ଡାନ୍ସରେ ଆମେ ବସିକି ତାକୁ ନେଇକି ପଳେଇ ଆସିଥିଲୁ ସିଧା ରୁମ୍କୁ। ଫେରିଲା ବେଳେ କିନ୍ତୁ ଆମେ ଟ୍ରାଫିକ୍ ଜାମ୍ ପାଇଥିଲୁ, ଆଉ ମେଘ ବି ଟିକେ କୁହୁଡ଼ିଆ କୁହୁଡ଼ିଆ କରୁଥିଲା, କିନ୍ତୁ ମେଘ ଜମା ହେଇନଥିଲା। ତାପରେ ଆମେ ଆସିକି ରୁମ୍ରେ ଟିକେ ମଜାମସ୍ତି କଲୁ। ତାପରେ ରାତି ହେଇଯାଇଥିଲା ଯେହେତୁ ଖିଆପିଆର ବ୍ୟବସ୍ଥା। ଆଜିର ଆଇଟମ୍ ହେଇଥିଲା ରୁଟି, ପରଟା, ପନିର ଆଳୁ ତରକାରୀ। ତ ଟେଷ୍ଟି ଟେଷ୍ଟି ଖାଇବା ତ ଡେଲି କମତି ନାହିଁ। ତାପରେ ମୁଁ ଗୋଟେ ପରଟା ଆଉ ଦୁଇଟା ରୁଟି ନେଇ ଆସିଲି। ଆଉ ଟେଷ୍ଟି ଟେଷ୍ଟି ରୁଟି ସହିତ ପନିର, ତା ସହିତ ମଟର ତରକାରୀ, ପୁରା ଲାଜବାବ ଟେଷ୍ଟ। ଭାଇ ତାର ରୁଟି ଖାଇନଥିଲା, ସେ ତାର ଆଣିକି ମୁଢ଼ି, ମିକ୍ସଚର, କାକୁଡ଼ି ଫାକୁଡ଼ି କ'ଣ ଏମିତି ଦଳିକି ସବୁ ଖାଉଥିଲା। Thanks for watching, bye.